ଫ୍ରେଣ୍ଡସ୍, ଇଏ ହେଲା samsodisha.gov.inର ଅଫିସିଆଲ୍ ୱେବସାଇଟ୍। ଏଥିରେ ଆକ୍ଚୁଆଲି ଦେଖନ୍ତୁ, ଗୋଟେ ନୋଟିସ୍ ଆସିଛି ବିପିଡ଼ିର ଆପ୍ଲାଏ ପାଇଁ। ତ ଏହାର ଲାଷ୍ଟ ଡେଟ୍ କେବେ ଅଛି, ତ ତାହା ଆମେ ଦେଖିବା। ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଏଜ୍ କ'ଣ ରହିଛି, ଓକେ, ଡିଫରେଣ୍ଟ ଜିନିଷ ଉପରେ ଆଜି ଆମେ ତା'ର ନଜର ପକାଇବା। ଏହାର ବେନିଫିଟ୍ କ'ଣ ରହିଛି? ଏହାର ବେନିଫିଟ୍ ଦେଖନ୍ତୁ, କୌଣସି ହାଇସ୍କୁଲ ଟିଚରରେ ଆପଣ ପିଇଟି ଭାବରେ ଆପଏଣ୍ଟ ହେଇପାରିବେ ବା ଫିଜିକାଲ୍ ଏଜୁକେସନ୍ ଟିଚର ଭାବରେ ତାହା ଆପଣ ସିଲେକ୍ସନ୍ ହେଇପାରିବେ। ଦେଖନ୍ତୁ, 2022ରେ ଯେଉଁ ସିଲେକ୍ସନ୍ ହେଇଥିଲା ବା 2022ରେ ଯେଉଁ ରିକ୍ୱାରମେଣ୍ଟ ଆସିଥିଲା ସିଏଚ୍ଟି ପାଇଁ, ତ ସେଥିରେ 1218ଟି ଭ୍ୟାକେନ୍ସି ବାହାରିଥିଲା ଓନ୍ଲି ପିଇଟି ଟିଚର ପାଇଁ। ଓକେ, ତ ଜାଣିପାରୁଥିବେ କେଉଁ ଲେଭେଲରେ ଏଥିରେ ରିକ୍ୱାରମେଣ୍ଟ ଆସେ। ଓକେ, ତ ଚାଲନ୍ତୁ, ଏଥିରେ ଯେଉଁ ନୋଟିସ୍ ଆସିଛି 8 ଅକ୍ଟୋବର 2022ରେ, ତ ତାକୁ ଏବେ ଆମେ ଓପନ୍ କରିବା। ଆକ୍ଚୁଆଲି ଏଥିରେ କ'ଣ ସବୁ ରହିଛି, କିଛି ଡେଡ଼ଲାଇନ୍ ଦିଆଯାଇଛି ବିପିଇଡ଼ି ପାଇଁ। ତ କ'ଣ କ'ଣ ସବୁ ରହିଛି ଦେଖିନେବା। ପ୍ରଥମେ ଦେଖନ୍ତୁ, ବିପିଡ଼ି ଆଉ ତା ସହିତ ଏମ୍ପିଇଡ଼ି। ବିପିଡ଼ି କଲା ପରେ ଯାଇକି ଆପଣ ଏମ୍ପିଡ଼ି କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଓକେ, ତ ବିପିଡ଼ି କୋର୍ସର ତା'ର ଆପ୍ଲାଏ କେବେଠୁ ଅଛି? ଯେଉଁଟାକି 20/10/2022ରୁ ଷ୍ଟାର୍ଟ ହେଇଯାଉଛି। ଲାଷ୍ଟ ଡେଟ୍ କେବେ ରହିଛି? 27/10/2022। ଓକେ, ଆଉ ନେକ୍ସଟ ହେଲା ଫିଜିକାଲ୍ ଫିଟନେସ୍ ଟେଷ୍ଟ ଯେଉଁ ହେବ ଏଥିରେ, ସେଇଟା ତା'ର ମାନେ ଡାଉନଲୋଡ଼ିଂ, ତାର ଯେଉଁ ଆଡ଼ମିଟ୍ କାର୍ଡ଼ ବା ତା'ର ଇଣ୍ଡେକ୍ସ କାର୍ଡ଼ ଆସିବ, ସେଇଟା ହେଲା 30/10/2022। Okay, then date of validation fitness test, ଠିକ୍ ଅଛି, ବା ଫିଜିକାଲ୍ ଫିଟନେସ୍ ଟେଷ୍ଟ ଯେଉଁ ହେବ, ସେଇଟା ହେବ 3/11ରୁ 6/11 ପର୍ଯ୍ୟନ୍ତ ରହିବ 2022ର। ଠିକ୍ ଅଛି। ଦେନ୍ ଏଥିରେ ମେରିଟ୍ ଲିଷ୍ଟ ଆସିବ 10/11/2022। ତ ଏଇସବୁ ଜିନିଷ ଉପରେ କୁହାଯାଇଛି। ଓକେ, ଆଉ ଏଥିରେ ସେଣ୍ଟ୍ରାଲ ଆଡ଼ମିସନ୍, ଯେଉଁ ଆଡ଼ମିସନ୍ ହେବେ ପିଲାମାନେ, ସେଇଟା 15/11ରୁ 16/11 ପର୍ଯ୍ୟନ୍ତ ରହିବ ଆଉ ସେଇଟା ହେବ କଳିଙ୍ଗ ଷ୍ଟାଡ଼ିୟମରେ। ଓକେ, ତ ଇଏ ଥିଲା କିଛି ଡେଡ଼ଲାଇନ୍। ଆହୁରି କିଛି ଦିଆହେଇଛି, ଆପଣ ଭିଡ଼ିଓକୁ ପଜ୍ କରି ଦେଖିପାରିବେ ରେଷ୍ଟ ଗୁଡ଼ିକ କେବେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଆସିବ। ତ ଏଥିରେ ଦେଖନ୍ତୁ, 2022ରେ ତାର ଯେଉଁ ୟୁଜର୍ ମାନୁଆଲ୍ ବା ତାର ଡିଟେଲ୍ସ ଏପର୍ଯ୍ୟନ୍ତ ଏଥିରେ ଆଭେଲେବେଲ୍ ହେଇନି, ଖାଲି ଡେଡ଼ଲାଇନ୍ଟା ହିଁ ଆଭେଲେବେଲ୍ ରହିଛି। ଓକେ, ତ ଏବେ ଆମେ କ'ଣ କରିବା? 2021ରେ ଯାହା ବି ରହିଥିଲା, ଓକେ, ତ ସେଇ ଟାଇପ୍ରେ ହିଁ 2022ରେ ରହିବ ତାର ଡିଟେଲ୍ସ। ତ ତାରି ଉପରେ ଆମେ ଏବେ ନଜର ପକାଇବା। ଏଥିରେ ଆମେ ଟିକେ ବିପିଡ଼ିର ତାର ଡିଟେଲ୍ସ ଉପରେ ଦେଖିଦେବା। ଦେଖନ୍ତୁ, ଯେଉଁ ବିପିଡ଼ି ତାର ଫୁଲ୍ ଫର୍ମ ହେଲା Bachelor Degree Course in Physical Education ଆଉ ଏହା ଗୋଟେ 2 ବର୍ଷିଆ କୋର୍ସ, ଠିକ୍ ଅଛି। ତ ସେମିତି ଏମ୍ପିଇଡ଼ି ଯେଉଁ ରହିଛି, ଏମ୍ପିଡ଼ି ହେଲା Master Degree Course in Physical Education। ତ ଏହା ଦେଖନ୍ତୁ, ଏହା ବି ଗୋଟିଏ 2 ବର୍ଷିଆ କୋର୍ସ। ଓକେ, ତ ଏବେ ଆଉ ଟିକେ ନଜର ପକାଇବା ଆମେ ଭିତରକୁ। ତ ଏଥିରେ ଦେଖନ୍ତୁ, ଯେଉଁ ଏଥିରେ ଡ୍ୟୁରେସନ୍ ରହିବ ବିପିଡ଼ି ପାଇଁ, ତ ସେଇଟା 2 ବର୍ଷିଆ କୋର୍ସ ଡ୍ୟୁରେସନ୍ ରହିବ। ଆଉ ଏହାର ଯେଉଁ ନମ୍ବର ଅଫ୍ ସିଟ୍ କେତୋଟି ରହିଛି, ଗୋଟେ କଲେଜ ନେମ୍ ଦେଖିନିଅନ୍ତୁ, Government College of Physical Education, ଯେଉଁଟାକି ଭୁବନେଶ୍ୱରରେ ରହିଛି। ସେଥିରେ 100ଟି ତା'ର ଟୋଟାଲ୍ ସିଟ୍ ରହିଛି ମେନ୍ ଆଣ୍ଡ ଓମେନ୍ ପାଇଁ। ଓକେ, ଆଉ ସେମିତି ନେକ୍ସଟ ଆଉ ଗୋଟେ କଲେଜ ରହିଛି ବିପିଡ଼ି ପାଇଁ, ସେଇଟା ହେଲା Govt College of Physical Education, ଯେଉଁଟାକି ସମ୍ବଲପୁର, 50 ମେନ୍ ଓନ୍ଲି। ତ 50 ଜଣ ପାଇଁ ଏଥିରେ ରହିଛି। ଓକେ, ତ ଟୋଟାଲ୍ ଏଥିରେ 150ଟି ସିଟ୍ ବିପିଡ଼ି ପାଇଁ ରହିଛି, ଜାଣିପାରୁଥିବେ କଥା ଆପଣମାନେ। ତ ଏବେ ଆମେ ଟିକେ ନଜର ପକାଇବା କି ବିପିଡ଼ିର ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ଏଥିରେ ପ୍ରଥମ ଜିନିଷ ହେଲା ଆପଣ ଯେକୌଣସି ଡିଗ୍ରୀ କରିଥିବା ଦରକାର ଆଉ ସେଥିରେ 50 ପରସେଣ୍ଟେଜ୍ ରହିଥିବା ଦରକାର। ଆଉ ଏସସି, ଏସଟି ଆଉ ଏସଇବିସି ଏମାନଙ୍କ ପାଇଁ 45% ଥିବା ନିହାତି ଦରକାର। ଓକେ, ସେଇଟା ତଳେ ଲେଖା ହେଇଛି। ତ ବଟ୍ ଏଥିରେ ଜେନେରାଲ ପିଲାମାନଙ୍କ ପାଇଁ ବା ୟୁଆର୍ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ 50% ନିହାତି ରହିଥିବା ଦରକାର ବ୍ୟାଚଲର ଡିଗ୍ରୀରେ। ତା ସହିତ ଏଥିରେ ଦେଖନ୍ତୁ, ଆପଣ ଯେକୌଣସି କଲେଜର ସ୍ପୋର୍ଟରେ, ଯେମିତି ଆପଣଙ୍କର ଇଣ୍ଟର କଲେଜ, ଯେଉଁଟାକି ୟୁନିଭର୍ସିଟି ଲେଭେଲ୍ ହେଉ କିମ୍ବା ଆପଣଙ୍କ ନ୍ୟାସନାଲ୍ ଲେଭେଲ୍ ହେଉ କିମ୍ବା ଯେମିତି ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ ଏସବୁ ଜୋନାଲ୍ ହେଉ, ଓକେ, କିମ୍ବା ଆଉ inter university, inter district, state level, inter school, ଏଇସବୁଥିରେ ଆପଣ ପାର୍ଟିସିପେଟ୍ କରିଥିବା ଦରକାର। ଆଉ ଏଥିରେ ଆପଣଙ୍କର ସାର୍ଟିଫିକେଟ୍, ସ୍ପୋର୍ଟ ସାର୍ଟିଫିକେଟ୍ ନିହାତି ଥିବା ଦରକାର। ତ ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ଓକେ, ଡିଗ୍ରୀ ଥିବା ଦରକାର, ତା ସହିତ ଏଥିରେ ସ୍ପୋର୍ଟ ସାର୍ଟିଫିକେଟ୍ ନିହାତି ଦରକାର, କାହିଁକିନା ସ୍ପୋର୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେତେବେଳେ ଆପଣଙ୍କର ଆଡ଼ମିସନ୍ ହେବ। ତ ଇଏ ହେଲା ମେନ୍ ପଏଣ୍ଟ ଆପଣମାନଙ୍କ ପାଇଁ, ଠିକ୍ ଅଛି। ତା ସହିତ ଯଦି ଯେଉଁମାନେ Bachelor Degree in Physical Education କରିଥିବେ, ତ ତାଙ୍କ ପାଇଁ ଓନ୍ଲି 45 ମାର୍କ ଦରକାର, 45 ପରସେଣ୍ଟେଜ୍ ମାର୍କ ଦରକାର ବିପିଡ଼ି ବିପିଇରେ। ଓକେ, ତ ନେକ୍ସଟ ହେଲା ଏଥିରେ ତା ସହିତ ଆଉ କ'ଣ ଦରକାର କି Bachelor degree in any discipline, 45% mark and studied physical education as compulsory elective subject। ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ କୌଣସି ଡିସିପ୍ଲିନ୍, ମାନେ କୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ବଟ୍ ଆପଣ ଫିଜିକାଲ୍ ଏଜୁକେସନ୍ ଗୋଟେ କମ୍ପଲସରିରେ ରଖିଥାଇ ପାରନ୍ତି କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ଭାବରେ ରଖିଥାଇ ପାରନ୍ତି ଆପଣଙ୍କର +3ରେ। ଓକେ, +3ରେ। ତ ତାହେଲେ ଯାଇକି ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ, ଏକଥା ଏଥିରେ କୁହାଯାଇଛି। ଓକେ, ତ ଇଏ ଥିଲା। ଦେନ୍ ନେକ୍ସଟ ଆଉ କିଛି ବି ଦିଆଯାଇଛି, ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ତ ଏଗୁଡ଼ିକ ବି ଆପଣମାନେ ଦେଖିପାରିବେ। ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଥିଲା, ମୁଁ ଆପଣଙ୍କୁ ଦେଖେଇଦେଲି। ଠିକ୍ ଅଛି। ତ ତାପରେ ନେକ୍ସଟ ହେଲା ଏଜ୍ କ୍ରାଇଟେରିଆ। ତ ଏଥିରେ ଏଜ୍ ଦେଖି ନିଅନ୍ତୁ, SC, ST ଏମାନଙ୍କ ପାଇଁ 33, ଦେନ୍ ଓମେନ୍, ସମସ୍ତ ଓମେନ୍ ପାଇଁ 33, ଆଉ SEBC candidate mail ପାଇଁ 31, ଆଉ ତା ସହିତ ଜେନେରାଲ୍ ବା UR ମାନଙ୍କ ପାଇଁ ଏଥିରେ 28, ଆଉ ସର୍ଭିସ୍ ମ୍ୟାନ୍ ଯିଏ ଥିବେ ସେ ହେଲା 45। ଠିକ୍ ଅଛି। ଆଉ ଏଜ୍ କେବେଠୁ କାଉଣ୍ଟ ହେବ? 1 ଜୁନ୍ 2021ରୁ। ଏଇଟା ଯେହେତୁ 2021ର ମୁଁ ଆପଣଙ୍କୁ ଦେଖାଉଛି, ତ ସେଥିପାଇଁ ଏଠି ଆପଣ 2022 ଭାବି ନିଅନ୍ତୁ। ଠିକ୍ ଅଛି। ଏଇଟା 2021ର ମୁଁ ଦେଖାଉଛି ଆପଣମାନଙ୍କୁ। ତାପରେ ଏଥିରେ ଦେଖି ନିଅନ୍ତୁ କେଉଁ କ୍ୟାଟାଗୋରୀ ପାଇଁ କେତୋଟି ସିଟ୍ ରହିଛି ବିପିଇଡ଼ିରେ। ଯେମିତି ଏଥିରେ ଦେଖିପାରୁଥିବେ, ଟୋଟାଲ୍ ସିଟ୍ ହେଲା 150ଟି। ତ UR category ପାଇଁ ଦେଖନ୍ତୁ, ଓମେନ୍ ପାଇଁ 25, ଆଉ ମେନ୍ ଆଣ୍ଡ ଓମେନ୍ ପାଇଁ ଟୋଟାଲ୍ ଏଥିରେ 50। ତ ଟୋଟାଲ୍ 75ଟି UR category ମାନଙ୍କ ପାଇଁ ହିଁ ରହିଛି, 75। ଓକେ, ନେକ୍ସଟ ହେଲା ଏଥିରେ ସେମିତି ଦେଖି ନିଅନ୍ତୁ କେଉଁ କ୍ୟାଟାଗୋରୀ ପାଇଁ, SEBC ହେଇଗଲା ଏଥିରେ, ST ପାଇଁ ଦେଖି ନିଅନ୍ତୁ, SC ପାଇଁ ଏଥିରେ ଦେଖି ନିଅନ୍ତୁ, ଟୋଟାଲ୍ ହେଇଗଲା ଏଥିରେ 150ଟି। ତାପରେ ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର ଆଡ଼ମିସନ୍ ଟାଇମ୍ରେ। ତ ମେନ୍ ଜିନିଷ ଏଥିରେ ସ୍ପୋର୍ଟସ୍ ସାର୍ଟିଫିକେଟ୍। ଓକେ, ଯେଉଁଟାକି ମୁଁ ପୂର୍ବରୁ ଆପଣଙ୍କୁ ଜଣାଇ ଦେଇଥିଲି, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଏଥିରେ ମେନସନ୍ ରହିଛି। ଦେନ୍ ରେଷ୍ଟ ଗୁଡ଼ିକ ଆପଣ ନିଜେ ଦେଖିପାରିବେ, 10th, +2, +3 ଏସବୁ ନିହାତି ଦରକାର। ଓକେ, ତ ଆପଣ ଭିଡ଼ିଓ ପଜ୍ କରିକି ଦେଖି ନିଅନ୍ତୁ। ତ ଏଥିରେ MPEd ବି ଦେଖିପାରିବେ। ଏଥିରେ ଟୋଟାଲ୍ ଦେଖନ୍ତୁ, ଏମ୍ପିଡ଼ିରେ ଟୋଟାଲ୍ 40ଟି ସିଟ୍ ରହିଛି ମେନ୍ ଆଣ୍ଡ ଓମେନ୍ ମାନଙ୍କ ପାଇଁ। ଆଉ ଏଇଟା ଭୁବନେଶ୍ୱରରେ ହିଁ ଏ କଲେଜ ରହିଛି, ଯେଉଁଟା Government College of Physical Education। Okay, ତ ୟାକୁ ବି ଆପଣମାନେ ଭିଡ଼ିଓକୁ ପଜ୍ କରିକି ଏମ୍ପିଡ଼ିର ଦେଖିପାରିବେ। ତ ଟୋଟାଲ୍ ଏଥିରେ 40ଟି ସିଟ୍ରୁ କେଉଁ କ୍ୟାଟାଗୋରୀ ପାଇଁ କେତେ ସବୁ ସିଟ୍ ରହିଛି, ତା ବି ଆପଣ ଦେଖି ନିଅନ୍ତୁ। ଏଥିରେ ଆପଣଙ୍କର ପ୍ରଥମ ଜିନିଷ ହେଲା ଫିଜିକାଲ୍ ଟେଷ୍ଟ ହେବ ସେଥିରେ। ଓକେ, ତା ସହିତ ଆପଣଙ୍କ ଏକାଡେମିକ୍ ପରଫର୍ମାନ୍ସ ସେମାନେ ଦେଖିବେ, ଆଉ ସ୍ପୋର୍ଟ ଯେଉଁ ସାର୍ଟିଫିକେଟ୍ ଆପଣ ରଖିଥିବେ, ତ ସେଥିରେ ଆପଣଙ୍କର ଯେତେ ମାର୍କ ଥିବ, ଓକେ, ତ ସେଇଟାକୁ କନସିଡ଼ର କରାଯିବ। ତ ପ୍ରଥମ ଜିନିଷ ଆସୁଛି ଏଥିରେ ଏକାଡେମିକ୍ ପରଫର୍ମାନ୍ସ। ତ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର +2 ହେଲା, +3 ହେଇଗଲା, ଠିକ୍ ଅଛି, ଏଇସବୁ ଦେଖିବେ। ତା ସହିତ ଏଥିରେ 10th ଦେଖିବେ, ତିନିଟାକ ଦେଖିବେ। 10thରେ ଯେତେ ମାର୍କ ଆପଣ ରଖିଥିବେ, ସେଥିରୁ 10 ପରସେଣ୍ଟେଜ୍ ଯେତେ ମାର୍କ ହେଉଥିବ, ମନେ କରନ୍ତୁ 400, କେହି ପିଲା 400 ରଖିଛନ୍ତି 10th କ୍ଲାସ୍ରେ, ତ ସେମାନେ 10% ନେବେ, 40 ହେଲା, 40 ମାର୍କ। ଠିକ୍ ସେମିତି ଆପଣଙ୍କର +2ରେ ଯଦି ରଖିଥିବେ, ତା'ର 15 ପରସେଣ୍ଟେଜ୍, ମନେ କରନ୍ତୁ ତା'ର 15 ପରସେଣ୍ଟେଜ୍ ହେଉଛି 50। ଓକେ, ଆଉ ତା ସହିତ ଏଥିରେ ମନେ କରନ୍ତୁ ଗ୍ରାଜୁଏସନ୍ରେ କିଏ ରଖିଛି, ମନେ କରନ୍ତୁ ସେଇଟା ହେଲା ଆପଣଙ୍କର 35। ଓକେ, ତ ଏଇଭଳିଆ ସବୁ କାଉଣ୍ଟ କରିବେ, ତ ଟୋଟାଲ୍ ହେଇଯିବ ଏଥିରେ 50 ପରସେଣ୍ଟେଜ୍, ଯେଉଁଟାକି ଏତିକି ମାର୍କ ଟୋଟାଲ୍ ହେଇଗଲା। ଦେନ୍ ସ୍ପୋର୍ଟ ରିପ୍ରେଜେଣ୍ଟେସନ୍, ଯେଉଁଟାକି 10 ପରସେଣ୍ଟେଜ୍। ତ 10 ପରସେଣ୍ଟେଜ୍ ମନେ କରନ୍ତୁ ଆପଣଙ୍କର ଯେତେ ବି ମାର୍କ, ଫୁଲ୍ ମାର୍କ ମନେ କରନ୍ତୁ 20 ଥିବ, 20ରୁ 10% 2 ହେଇଗଲା ଆପଣଙ୍କର। ଓକେ, ତାପରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ। ତ ଏଥିରେ ଯେଉଁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, ସେଥିରେ 40 ପରସେଣ୍ଟେଜ୍ ନିହାତି ରଖିବା ପାଇଁ ଆପଣଙ୍କୁ ପଡ଼ିବ। ମିନିମମ୍ଟା ହେଲା 40 ପରସେଣ୍ଟେଜ୍। ତ ତେବେ ସେଥିରେ ଟୋଟାଲ୍ ମାର୍କ କେତେ ରହିଛି? 40 ମାର୍କ ରହିଛି। 40ରୁ 40 ପରସେଣ୍ଟେଜ୍ ହେଲା 16। ଓକେ, ତ 16 ମାର୍କ ଅତି କମ୍ରେ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ମନେ କରନ୍ତୁ କେହି ପିଲା 16 ରଖିଦେଲା, ତ ଟୋଟାଲ୍ ଏଥିରେ କେତେ ହେଇଯିବ ତାର ମାର୍କ? ଏଥିରେ 40, 50, 35 ଆଣ୍ଡ 2, ଇଏ ହେଲା 16। ତ ଟୋଟାଲ୍ ମିଶାଇ ଦିଅନ୍ତୁ, ଏତିକି ତାର ଟୋଟାଲ୍ ମାର୍କ ହେଇଯିବ। ଠିକ୍ ଅଛି। ମୁଁ ଏଇଟା ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇଦେଲି। ତ ଏଇଭଳିଆ ତାଙ୍କର ସିଲେକ୍ସନ୍ ହେବ। ନେକ୍ସଟ ପଏଣ୍ଟ ଏଥିରେ ଆସିଲା କି ଦେଖନ୍ତୁ, ଆପଣଙ୍କର ଯେଉଁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ, ସେଥିରେ କ'ଣ କ'ଣ ସବୁ ଜିନିଷ ଆପଣଙ୍କର ଦରକାର, ସେଇ କଥା ହିଁ ଏଥିରେ ପଚରାଯାଇଛି। ପ୍ରଥମେ ତ ସାର୍ଟିଫିକେଟ୍ ସବୁ ନେଇକି ଯିବେ ଆପଣମାନେ, ସ୍ପୋର୍ଟ ସାର୍ଟିଫିକେଟ୍, କାଷ୍ଟ ହେଇଗଲା, ରେସିଡେଣ୍ଟ ହେଇଗଲା, ଆଉ ସବୁ ଆପଣଙ୍କର ଏକାଡେମିକ୍ ଯେମିତି +2, 10th ହେଇଗଲା, +3, ସବୁ ସାର୍ଟିଫିକେଟ୍ ଆପଣ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଟାଇମ୍ରେ ନେଇକି ଯିବେ। ସେଇଟା କେଉଁଠି ହେବ? କଳିଙ୍ଗ ଷ୍ଟାଡ଼ିୟମରେ ହିଁ ହେବ ଆପଣଙ୍କର। ଓକେ, ତ ଦେନ୍ ଏଥିରେ କ'ଣ କ'ଣ ସବୁ ସେଥିରେ ଜିନିଷ ମାନେ ଇଭେଣ୍ଟ ହେବ? 50 ମିଟର ଯେଉଁ ଆପଣଙ୍କର ସ୍ପ୍ରିଣ୍ଟ ହେବ, ତାମାନେ ଏଥିରେ ରନିଂ ହେବ। ଓକେ, ତାପରେ ଷ୍ଟାଣ୍ଡିଂ ବ୍ରଡ଼ ଜମ୍ପ, ତ ଠିଆ ହେଇକି ଆପଣ ଡିଆଁ ମାରିବେ। ଓକେ, ମାନେ ଏକାଥର ଡିଆଁ ମାରିବେ ଠିଆ ହେଇକି, ତ ସେଇଟା ହେବ ଆପଣଙ୍କର। ତାପରେ ହେଲା ଓଭର ହେଡ଼୍ ବ୍ୟାକ୍ ଥ୍ରୋ। ତ ତାପରେ ଦେଖନ୍ତୁ, ଆପଣଙ୍କର ମନେ କରନ୍ତୁ ଏଇଠି, ତ ଆପଣଙ୍କର ପଛଆଡ଼େ ଆପଣ ହାତରେ ଫିଙ୍ଗିବେ 3 କେଜି ମେନ୍ମାନଙ୍କ ପାଇଁ। ଓକେ, 3 କେଜିର ଗୋଟେ ବଲ୍କୁ ଆପଣ ଫିଙ୍ଗିବେ, କିମ୍ବା ଓମେନ୍ ଯଦି ଥିବେ, ତ ସିଏ 2 କେଜିର ଗୋଟେ ବଲ୍ ବା ଜିନିଷକୁ ସେ ପଛଆଡ଼େ ଘୁରେଇକି ଫିଙ୍ଗିବେ। ଓକେ, ତ ଏଇଟା ହେଲା ଓଭର ହେଡ଼୍ ବ୍ୟାକ୍ ଥ୍ରୋ, ଇଏ ରହିଛି। ଦେନ୍ ଏଥିରେ 100 ମିଟର ରନ୍ ୱାକ୍ ରହିଛି। ତ ଏଗୁଡ଼ା ଯଦି ଆପଣ ଜାଣିପାରୁନାହାନ୍ତି, ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିଦିଅନ୍ତୁ ଭାଇ, ଜାଣିପାରିବେ। ଓକେ, ତା ଭିଡ଼ିଓ ଦେଖିକି। ତ ଇଏ ଥିଲା କିଛି ଇଭେଣ୍ଟ ଯେଉଁଗୁଡ଼ିକ ସବୁ ବିପିଇଡ଼ି ପାଇଁ ମାନେ ହେବ ନିହାତି। ଓକେ, ଆଉ ଇନ୍ ସର୍ଭିସ୍ PWD ଏମାନଙ୍କ ପାଇଁ ଆପଣମାନେ ଦେଖି ନିଅନ୍ତୁ କ'ଣ ସବୁ ରହିଛି। ଆଉ ତାପରେ ଏଥିରେ ଦେଖନ୍ତୁ, ଯେଉଁ ପିଲାର ସିଲେକ୍ସନ୍ ହେବ ତ କେତେ ପଇସା ତାକୁ 2 ବର୍ଷରେ ଦେବା ପାଇଁ ପଡ଼ିବ, ସେଇ କଥା ଏଥିରେ ମେନସନ୍ କରାଯାଇଛି। ଓକେ, ତ ଏଥିରେ ଟ୍ୟୁସନ୍ ଫି ପାର୍ ମନ୍ଥ ଦେଖିନିଅନ୍ତୁ, ବିପିଡ଼ି ପାଇଁ ଯେମିତି 100 ଟଙ୍କା ଲେଖା ଆଉ ଏମ୍ପିଡ଼ି ପାଇଁ ଏଥିରେ 120 ଟଙ୍କା ଲେଖା। ତ ନେକ୍ସଟ ପଏଣ୍ଟ, ଏଥିରେ ଆଉ କିଛି ଦେଖିନିଅନ୍ତୁ ଭିଡ଼ିଓକୁ ପଜ୍ କରିକି, ମାନେ କେଉଁ ଜିନିଷ ପାଇଁ କେତେ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଓକେ, ତା ସହିତ ଏଥିରେ ହଷ୍ଟେଲ ସିଷ୍ଟମ୍ ବି ରହିଛି। ହଷ୍ଟେଲ ଦେଖିନିଅନ୍ତୁ, ହଷ୍ଟେଲ ବା ମେସ୍ ସିଷ୍ଟମ୍ ବି ରହିଛି। ତ କେତେ କ'ଣ ଦେବା ପାଇଁ ପଡ଼ିବ କେଉଁ ପିଲାଙ୍କୁ, ତ ତାକୁ ବି ଆପଣମାନେ ଏଥିରେ ଦେଖିନିଅନ୍ତୁ। ଏଇ ଯେଉଁ ପିଡିଏଫ୍ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣମାନେ ପାଇପାରିବେ। ଓକେ, ତ ଟେଲିଗ୍ରାମକୁ ଜଏନ୍ କରନ୍ତୁ। ଆମ ଟେଲିଗ୍ରାମର ଲିଙ୍କ୍ ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଏଇ ଥିଲା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମର ଯେଉଁ ଟେଲିଗ୍ରାମ ରହିଛି ଟେକ୍ ଓପାଲ, ତ ତାକୁ ଯଦି ଜଏନ୍ କରିନାହାନ୍ତି, ତ ତାହେଲେ ଟେକ୍ ଓପାଲ ଲେଖି ସର୍ଚ୍ଚ କରିଦିଅନ୍ତୁ, ନହେଲେ ଆମ ଟେଲିଗ୍ରାମର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତାକୁ ଯାଇକି ଚେକ୍ କରିନିଅନ୍ତୁ। ଓକେ, ସେଥିରେ ସବୁ କିଛି ଆପଣମାନେ ପାଇପାରିବେ। ତା ସହିତ ଦେଖନ୍ତୁ, ଆମର ଗୋଟେ ଆପ୍ଲିକେସନ୍ ରହିଛି, ଯେଉଁଥିରେ ଆପଣମାନେ ଇ ବୁକ୍ ପାଇପାରିବେ ଆଉ ପିଡିଏଫ୍ ପାଇପାରିବେ ବହୁତ ସାରା। ଓକେ, ସିଲାବସ୍, କଟ୍ ଅଫ୍ ଏସବୁ ଚେକ୍ କରିପାରିବେ। ତ ତାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ରହିଛି, ତାକୁ ବି ଆପଣ ଯାଇକି ଚେକ୍ କରିନିଅନ୍ତୁ। ଇଏ ହେଲା ଆମ ହ୍ୱାଟ୍ସଆପ୍ ନମ୍ବର। କିଛି ଯଦି କ୍ୱେଶ୍ଚନ୍ ଥାଏ ତ ଏଥିରେ ବି ପଚାରିପାରିବେ ଆମର ଆପ୍ଲିକେସନ୍ ରିଲେଟେଡ଼। ଠିକ୍ ଅଛି, ତ ବାସ୍ ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି କିଛି ବି କ୍ୱେଶ୍ଚନ୍ ରହିଥାଏ ତ କମେଣ୍ଟ ବକ୍ସରେ ପଚାରିବା ପାଇଁ ଭୁଲିବେନି। ଓକେ, ତ thank you for watching.